ମହୁମାଛି ଆକ୍ରମଣରେ ୬ ଜଣ ଗୁରୁତର। ଘଟଣାଟି ଘଟିଛି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ପାତ୍ରପୁଟଠାରେ। ସୂଚନା ମୁତାବକ, ୬ ଜଣ ବ୍ୟକ୍ତି ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ଗୋଟିଏ ଗଛରେ ମହୁଫେଣା ବସା ବାନ୍ଧି ରହୁଥିଲା। ଆକସ୍ମାତ ଗୋଟିଏ ଚିଲ ପକ୍ଷୀ ଆସି ମହୁ ଖାଇବା ଆଶାରେ ମହୁଫେଣି ଉପରେ ଆକ୍ରମଣ କରିବା ଦ୍ୱାରା ମହୁମାଛିମାନେ ଛିନଛତର ହୋଇ ଗାଈ ଚରିଆଳଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ପାତ୍ରପୁଟ ଗ୍ରାମର ୬ ଜଣ ବ୍ୟକ୍ତି ଯଥା ରତନ ଗୌଡ଼, ସନ ମନାତ୍ୟ, ନବୀନ ପାତ୍ର, ସୁନାଧର ନାୟକ, ସୀମାଞ୍ଚଳ ପ୍ରଧାନୀ ଆକ୍ରମଣର ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଥମେ ପାତ୍ରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ୫ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା ପରେ ରତନ ଗୌଡ଼ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତେନ୍ତୁଳିଖୁଣ୍ଟି ସିଏଚସିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।